ଦେଖନ୍ତୁ, ପ୍ରଥମେ ମୁଁ ଅଟା ଗୁଳାକୁ ନେଇକି ଚକଟିଲି, ତାପରେ ପ୍ରଥମେ ଗୁଳା କଲି ଟିକେ ଟିକେ କରିକି। ଚାଲନ୍ତୁ ଯିବା ଏବେ କେମିତି ରୁଟି ପ୍ରସ୍ତୁତ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ବିନା ସେକିବାରେ ଆପଣ ବି ରୁଟିକୁ ତାୱାରେ ଫୁଲେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ବେଲିବା ଆରମ୍ଭ କଲି। ବେଲିବା ଆରମ୍ଭ କଲା ଭିତରେ ମୁଁ ଏଠି ତାୱାରେ ପ୍ରଥମ କରି ପକାଇଲି। ତାୱାରେ ଆର ପଟଟାକୁ ଅପେକ୍ଷା କଲି କେତେବେଳେ ହେବ। ଆର ପଟଟା କିଛି ସମୟ ପରେ ହେଇଗଲା, ପୁଣି ଲେଉଟେଇଲି। ଲେଉଟେଇଲା ପରେ ଏପଟେ ବି ଦେଖିଲି, କିଛି ସମୟ ପାଇଁ ଅପେକ୍ଷା କଲି। ଏପଟ ଟିକେ ହେଇଯିବା ପରେ ପୁଣି ଲେଉଟେଇଲି। ଲେଉଟେଇଲା ପରେ ତଳ ଭାଗରେ ଯେତେ ସବୁ ଯାହା ବି ମାନେ ସିଝି ଆସିଥିଲା ରୁଟିର, ତାକୁ ମୁଁ ଆସ୍ତେ ଗୋଟେ କପଡ଼ା ସାହାଯ୍ୟରେ ଆସ୍ତେ ଆସ୍ତେ ସେକିବାକୁ ଲାଗିଲି। ଦେଖନ୍ତୁ, ଆପଣ ବିନା ନିଆଁରେ ବି ପୋଡ଼ିକି ବି ରୁଟି ଯେଉଁଟା ସେକନ୍ତି, ସେଇଟା ନ କରିକି ଆପଣ ଓଷା ଫୋଷାରେ ବି ଆପଣମାନେ ବହୁତ ସୁନ୍ଦର ଭାବରେ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ରୁଟି ବହୁତ ସୁନ୍ଦର ଭାବରେ କରୁଛି ବିନା ଇଏରେ। ଦେଖନ୍ତୁ, ଆପଣ ଯେଉଁ ରୁଟି ସେକାରେ ସେକୁଛନ୍ତି, ସେ ବି ନ କରିକି ଆପଣ ଏମିତି ଭାବରେ ବନେଇ ପାରିବେ।